ବୃତ୍ତିରେ ଶିକ୍ଷକ, ହେଲେ ନିଶାରେ ହସ୍ତକଳାର ଜୀବନ୍ତ କାରିଗର। ଜଗତସିଂହପୁର ବ୍ଲକ ଯଶୋବନ୍ତପୁର ଗ୍ରାମର ସୁକାନ୍ତ ଦାସଙ୍କ ଝିଅ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସ। ପିଲାଟି ବେଳୁ ପାଠ ପଢ଼ିବା, କବିତା, ଗଳ୍ପ ଲେଖିବା, ଗୀତ ଗାଇବା ଏବଂ ଚିତ୍ରାଙ୍କନ କରିବା ପ୍ରତି ମନରେ ଥିଲା ଅନେକ ଆଗ୍ରହ। ଦୃଢ଼ ଇଚ୍ଛାଶକ୍ତି ଆଗରେ ବାପା ମାଙ୍କ ଆଶୀର୍ବାଦ ଶେଷରେ ସଫଳତାର ଶୀର୍ଷରେ ପହଞ୍ଚାଇବା ପାଇଁ ଅନେକ ପ୍ରେରଣା ଯୋଗାଇଥିଲା।
ମୁଁ ସ୍କୁଲ ଲାଇଫରୁ କିଛି କିଛି ପେଣ୍ଟିଂ କରୁଥିଲି। ସେତେବେଳେ ଏତେ ସ୍କୋପ୍ ନଥିଲା କି ସୋସିଆଲ ମିଡ଼ିଆ କିଛି ପ୍ଲାଟଫର୍ମ ନଥିଲା, ଆଉ ପ୍ୟାରେଣ୍ଟସ୍ ବି ଏତେ ଫୋକସ୍ କରୁନଥିଲେ ଏସବୁ ଜିନିଷ ଉପରେ, କେବଳ ପାଠପଢ଼ା ପାଇଁ ଧ୍ୟାନ ଦିଅନ୍ତି। କିନ୍ତୁ ତା ଭିତରେ ମୁଁ କିଛି କିଛି କରେ, ଟିଚରମାନଙ୍କୁ ବି ନ୍ୟୁ ଇୟର୍ରେ ଗ୍ରିଟିଂସ୍ କାର୍ଡ଼ ବନେଇକି ଦିଏ, ସେମାନେ ବହୁତ ପସନ୍ଦ ବି କରନ୍ତି। ତାପରେ ଆସ୍ତେ ଆସ୍ତେ ଏଇ ଜିନିଷ ଗୁଡ଼ାକ କିଛି କିଛି କରୁଥିଲି, କିନ୍ତୁ ଏତେ ମାତ୍ରାରେ ଭାଇରାଲ ହେଇନଥିଲା କି ପ୍ରଶଂସା ପାଇନଥିଲି ଯେଉଁଟା ମୁଁ ଚାହୁଁଥିଲି। ଫାଷ୍ଟ ତ ବାପା ମାଆଙ୍କୁ ମୁଁ ଶ୍ରେୟ ଦେବି, କାରଣ ସେମାନଙ୍କ ବିନା ମୁଁ କିଛି କରିପାରିବିନି। କିନ୍ତୁ ମୋତେ ଏ ଲାଇନରେ ଯିବା ପାଇଁ କେହି ସେମିତି କିଛି ସାହାଯ୍ୟ କରିନାହାନ୍ତି କି ବତେଇ ନାହାନ୍ତି ଯେ ଏଇଟା କର, ଆଗକୁ ଯିବୁ କି କ'ଣ। ଏଇଟା ମୁଁ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ନିଜେ ଚେଷ୍ଟା କରିଛି, ଆଉ ଯାହାଫଳରେ କିନ୍ତୁ ପ୍ରଶଂସା ପାଇଛି, ଆଗକୁ ଆଗକୁ ବଢ଼ି ଚାଲିଛି।
ପିଲାଟି ବେଳୁ ହସ୍ତକଳାର କାରୁକାର୍ଯ୍ୟ ସତରେ ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରୁଥିଲା। ଘରେ ଥିବା ଅଦରକାରୀ ସାମଗ୍ରୀକୁ ସଂଗ୍ରହ କରି ସେଥିରେ ବିଭିନ୍ନ ମୂର୍ତ୍ତି ନିର୍ମାଣ କରିବା, ଅନେକ ଆକର୍ଷଣୀୟ ଉପହାର ପ୍ରସ୍ତୁତ କରି ତାହାକୁ ଜୀବନ୍ତ ରୂପ ଦେବା ଏବଂ ତାହାର ପ୍ରଚାର ପ୍ରସାର ନିମିତ୍ତ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ଯୁବପିଢ଼ିଙ୍କୁ ହସ୍ତଶିଳ୍ପ ପ୍ରତି ପ୍ରେରଣା ଦେବା, ଜନ୍ମଦିନ, ସଭା ସମିତିରେ ବନ୍ଧୁଙ୍କୁ ହସ୍ତଶିଳ୍ପରେ ନିର୍ମିତ ଆକର୍ଷଣୀୟ କାରୁକାର୍ଯ୍ୟ ସାମଗ୍ରୀ ଉପହାର ଦେବା ଭଳି ପ୍ରଶଂସନୀୟ କାର୍ଯ୍ୟ କରି ଜିଲ୍ଲା ଓ ରାଜ୍ୟରେ ଅନେକବାର ସମ୍ମାନିତ ହୋଇଛନ୍ତି।
ତାର ପିଲାବେଳୁ ପାଠ ପଢ଼ିଲା ବେଳକୁ ଏସବୁ ଜିନିଷ କରୁଥିଲା। ମୁଁ ତାକୁ କିନ୍ତୁ ବିରୋଧ କରୁଥିଲି, କାହିଁକିନା ମୁଁ ଚାହୁଁଥିଲି ସେ ପାଠଟା ଉପରେ ଗୁରୁତ୍ୱ ଦେଉ, ଏସବୁ ଜିନିଷରେ ଗୁରୁତ୍ୱ ନ ଦେଉ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଯେଉଁ ଅନ୍ତର୍ନିହିତ ଭାବ ଥିଲା, ସେଗୁଡ଼ା ଆସ୍ତେ ଆସ୍ତେ ପରିପ୍ରକାଶ ହେଲା। ପରିପ୍ରକାଶ ହେଲା ପରେ ମୁଁ ତାକୁ ସେଠୁ ଏନକରେଜ୍ କଲି। ଯେଉଁଠି ଯେଉଁ ଅନୁଷ୍ଠାନରେ ତାର ସବୁ ମାନପତ୍ର ଦିଆହେଲା, ତାକୁ ନେଇକରି ଗଲି ସେ ସବୁ ଜିନିଷ। ତେଣୁ ସେ ଆଗକୁ ଆଗକୁ ବଢ଼ିଲା। ତାପରେ ମୋ ମନରେ ବି ଗୋଟେ ଉତ୍ସାହ ସୃଷ୍ଟି ହେଲା ଯେ ନାଇଁ, ମୋ ଝିଅର ଯେଉଁ ଗୁଣ ଅଛି ସେଇଟା ବିକଶିତ ହେବ।
ଏବେ ଆପଣଙ୍କର ଯେଉଁ ଝିଅର ପ୍ରତିଭା ଦେଖି ଆପଣଙ୍କୁ କେମିତି କ'ଣ ଅନୁଭବ?
ମୋତେ ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ଅଜସ୍ର ପ୍ରଶଂସା ପତ୍ର ମିଳୁଛି, ଅଯଥା ପ୍ରଶଂସା ମିଳୁଛି ଲୋକମାନଙ୍କ ଦ୍ୱାରା। ତା ମାଧ୍ୟମରେ ଆମେ ମଧ୍ୟ ପ୍ରତିଷ୍ଠିତ ହେଉଛୁ, ତାର ଗୁଣ ବଳରେ ଆମେ ମଧ୍ୟ ପ୍ରତିଷ୍ଠିତ ହେଇପାରୁଛୁ, ଆମର ସୁନାମ ସବୁଆଡ଼େ ବ୍ୟାପୁଛି।
ଏହା ସ୍ନିଗ୍ଧା ସ୍ୱାଇଁ ପ୍ରଭାଙ୍କ ଏକ ନିଶାରେ ପରିଣତ ହୋଇଛି। ଆଜିର ଯୁବପିଢ଼ି ହସ୍ତଶିଳ୍ପ ପ୍ରତି ଅନୁପ୍ରାଣିତ ହୋଇ ଦେଶ ବିଦେଶରେ ସୁନାମ ଅର୍ଜନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।